ଆସୁଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 7ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 4ରୁ 5 ଦିନ ଲାଗି ରହିବ ବର୍ଷା। ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସପକ୍ଷରେ 48 ଭୋଟ। କକ୍ଷ ତ୍ୟାଗ କଲା ବିଜେପି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ସୋରେନଙ୍କ ବିଧାୟକ ପଦ ରଦ୍ଦ ପାଇଁ ଇସିଙ୍କ ସୁପାରିଶକୁ ନେଇ ଲାଗିଛି ହଟଚମଟ। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ନେଇ ତଦନ୍ତ। ମିଳିଲା ହାତ ଲେଖା ନୋଟ୍। ନିଦ ନ ହେବାରୁ ସୁଇସାଇଡ୍ ନେଇ ଉଲ୍ଲେଖ। ହଷ୍ଟେଲରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଚୀନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.6। କ୍ଷୟକ୍ଷତି ନେଇ ମିଳିନାହିଁ ସ୍ପଷ୍ଟ ସୂଚନା। ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରଦେଶର ବିଭିନ୍ନ ସ୍ଥାନରେ ଝଟକା ଅନୁଭୂତ। ଏବଂ କ୍ରିକେଟର ଅର୍ଶଦୀପଙ୍କ ୱିକିପିଡିଆ ପେଜ୍ରେ ଖଲିସ୍ତାନ ସଂଗଠନ ସମ୍ପର୍କ ନେଇ ବିବାଦ। ସମନ ଜାରି କଲା ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରଣାଳୟ। IT ସଚିବ ଏବଂ ୱିକିପିଡିଆ ଅଧିକାରୀଙ୍କ ମଧ୍ୟରେ ପେଜ୍ ଏଡିଟ୍ ନେଇ ହେବ ଆଲୋଚନା।